ପୁରୋହିତ ସଂଘ ଆନୁକୂଲ୍ୟରେ ଆଜି ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ଚଣ୍ଡୀ ଯଜ୍ଞ କରିବା ପାଇଁ ଦିନ ଧାର୍ଯ୍ୟ କରାଗଲା। ଡ଼ିସେମ୍ବର 21 ତାରିଖ ଦିନ କଳସ ଯାତ୍ରା ହେବ ଏବଂ 22 ତାରିଖ ଦିନ ଚଣ୍ଡୀ ଯଜ୍ଞ ହେବ। ବିଶ୍ୱ ଶାନ୍ତି ଅର୍ଥେ କପିଲେଶ୍ବର ପୁରୋହିତ ସଂଘ ତରଫରୁ ଏହି ଯଜ୍ଞ କରିବା ପାଇଁ ସ୍ଥିରକୃତ କରାଯାଇଛି। ଏକ ଦିବସୀୟ ଚଣ୍ଡୀ ଯଜ୍ଞ, ପ୍ରଥମ ଦିବସେ କଳସ ଯାତ୍ରା ହେବ ଏବଂ ଦ୍ୱିତୀୟ ଦିବସେ ଚଣ୍ଡୀପାଠ।